ଦର୍ଶକ ବନ୍ଧୁ, ଯାହାକି ପିଏମ୍ କିସାନ୍ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିସାନ୍ ଯୋଜନା ଟଙ୍କାଟି ଯାହାକି 21 ନମ୍ବର କିସ୍ତି ଟଙ୍କାଟି ମିଳିଛି, ବର୍ତ୍ତମାନ ପାଇଁ ପିଏମ୍ କିସାନ୍ ଯୋଜନା ତରଫରୁ ଏଫ୍ଟିଓ ପ୍ରୋସେସ୍ ବର୍ତ୍ତମାନ ପାଇଁ ଯିଏ ଆସିଯାଇଛି। ଆପଣ ଯଦି ପିଏମ୍ କିସାନ୍ ଯୋଜନାରେ ଏଫ୍ଟିଓ ପ୍ରୋସେସ୍ ଟଙ୍କାଟି ଆପଣଙ୍କୁ ଆସିଯାଇଛି, କନଫର୍ମ ଆପଣଙ୍କୁ କାଲି ବା ଆପଣଙ୍କୁ ବୁଧବାର ବା ଆଜି ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ପିଏଫ୍ଏମ୍ଏସ୍ ଷ୍ଟାଟସ୍ରେ ଆପଣ ବର୍ତ୍ତମାନ ପାଇଁ ଜେନେରେଟ୍ କରାଯାଇଛି, ଆପଣ ଯଦି ଓଡ଼ିଶାର ଚାଷୀ ଭାଇଟିଏ ହୋଇଥିବେ, ଆପଣଙ୍କୁ ପିଏମ୍ କିସାନ୍ ଯୋଜନା ଟଙ୍କାଟି ତାହେଲେ ଆସିଯିବ। ତା ସହିତ ପିଏମ୍ କିସାନ୍ ଏଫ୍ଟିଓ ପ୍ରୋସେସ୍ କ'ଣ, 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ କେତେ ଟଙ୍କା ମିଳିବ, ତା ସହିତ 21 ନମ୍ବର କିସ୍ତି ଟଙ୍କା କେତେ ଟଙ୍କା ମିଳିଲେ ଆପଣ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ ମୋଟରେ 42,000 ମିଳିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଜି ପିଏମ୍ କିସାନ୍ ଯୋଜନାର ସମସ୍ତ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ଆସୁଛନ୍ତି, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଜାଣିବେ ପିଏମ୍ କିସାନ୍ ଯୋଜନାର ବର୍ତ୍ତମାନ ପାଇଁ 21 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କାଟି 19 ତାରିଖ ବା ଆପଣଙ୍କୁ 21 ଇନଷ୍ଟଲମେଣ୍ଟ ନଭେମ୍ବର ମାସରେ ଯାହାକି ଟଙ୍କାଟି ମିଳିବ ବୋଲି ସରକାରଙ୍କ ତରଫରୁ ଯାହାକି ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ସୂଚନା ଦିଆଯାଇଛି। ତା ସହିତ ପିଏମ୍ କିସାନ୍ ଯୋଜନା ତରଫରୁ ଯାହାକି ଟଙ୍କାଟି ଏଫ୍ଟିଓ ପ୍ରୋସେସଟି ଟଙ୍କାଟି ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣ ଯଦି ଦେଖୁନାହାନ୍ତି ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ, ତାହେଲେ ଏଫ୍ଟିଓ ପ୍ରୋସେସରେ ଆପଣ ପିଏମ୍ କିସାନ୍ ଷ୍ଟାଟସ୍ରେ ଦେଖିପାରିବେ। ସେଥିପାଇଁ ଆପଣଙ୍କର ଆଧାର ନମ୍ବର ଜରିଆରେ ଆପଣଙ୍କୁ ଯାଇକି ଆପଣଙ୍କ ଷ୍ଟାଟସ୍ଟି ଦେଖିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ସବୁକିଛି ଅପଡ଼େଟ୍ ଅଛି, ତାହାକି ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ 21 ନମ୍ବର କିସ୍ତି ଟଙ୍କାଟି ମିଳିପାରୁନାହିଁ, ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆଣିବୁ, ଆପଣଙ୍କୁ କ'ଣ କଲେ ମିଳିପାରିବ ସବୁକିଛି ଆଣିପାରିବୁ। ତା ସହିତ 21 ନମ୍ବର କିସ୍ତି ଟଙ୍କାଟି ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଘରେ ଘରେ ଯାହାକି ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିବ ବୋଲି ଯାହାକି ସିଧାସଳଖ ଯାହାକି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତା ସହିତ ସିଏମ୍, ଆପଣ ଯଦି ସିଏମ୍ କିସାନ୍ ଯୋଜନାର ଟଙ୍କାଟି ପାଉଛନ୍ତି, ଆପଣଙ୍କୁ ମଧ୍ୟ ପିଏମ୍ କିସାନ୍ ଯୋଜନାରେ ଅଟୋମେଟିକ୍ ଯେଉଁ ଭାଇମାନଙ୍କର ଯାହାକି ଆଡ଼୍ କରାଯାଇଛି ପିଏମ୍ କିସାନ୍ ଯୋଜନାରୁ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିବ। ତା ସହିତ ଯାହାକି ପିଏମ୍ କିସାନ୍ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆଉ ଗୋଟେ ବି ସୂଚନା ଦିଆଯାଇଛି। ଯଦି ଆପଣ ପିଏମ୍ କିସାନ୍ ଯୋଜନାରେ ଯାହାକି eKYC complete କରିନାହାନ୍ତି, ତୁରନ୍ତ eKYC complete କରିନିଅନ୍ତୁ। eKYC କରିବା ପାଇଁ ଯାହାକି ଆପଣଙ୍କର ସର୍ବଦା ଆପଣଙ୍କର ଆଧାର ସହିତ ଆଧାର OTP ନହେଲେ eKYC ଆପଣଙ୍କର ଆୟୁଷ୍ମାନ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଆପଣ eKYC କରିପାରିବେ। ସେକେଣ୍ଡ ରହିଛି ଯାହାକି ଆପଣଙ୍କର ଯାହାକି ଆଧାର ସେଡ଼ିଂ ବା ଆଧାର ଲିଙ୍କ। ଆକାଉଣ୍ଟରେ ଯଦି ଆଧାର ଲିଙ୍କ ନାହିଁ ବା ଆପଣଙ୍କର NPCI link ନାହିଁ ବା ଡିବିଟି ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଡିବିଟି ଲିଙ୍କ ବା NPCI link କରିନିଅନ୍ତୁ। ଏଇ ତିନୋଟି କ୍ରାଇଟେରିଆ ଯଦି ଆପଣ କରୁଛନ୍ତି, ତାହେଲେ ପିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କୁ ମିଳିପାରିବ। ତା ସହିତ 21 ନମ୍ବର କିସ୍ତି ଟଙ୍କାଟି ନଭେମ୍ବର ମାସ କାଲି 11:30 ବା ଆଜି 11:30ରେ ଆପଣଙ୍କୁ ଟଙ୍କାଟି ଆସିଯିବ। ଆଉ ବର୍ତ୍ତମାନ ପାଇଁ ଯାହାକି ଆମ ଥମ୍ବନେଲ୍ ଦେଖି ଆପଣ ପିଏମ୍ କିସାନ୍ ଯୋଜନା ଟଙ୍କାଟି ଆସିଗଲା, ଆପଣ ଜାଣିଥିବେ ପିଏମ୍ କିସାନ୍ ଯୋଜନା ଯାହାକି ପଇସା ଆସିବା ପୂର୍ବରୁ ଆଗେ ଜେନେରେଟ୍ କରାଯାଏ, ଯାହାକି ଅଫିସିଆଲ ୱେବସାଇଟ୍ରେ ଯାହାକି ଜେନେରେଟ୍ କରିବା ପୂର୍ବରୁ ଆଗେ ଯାହାକି ପିଏମ୍ କିସାନ୍ ଯୋଜନା ତରଫରୁ ଆପଣଙ୍କର ଯାହାକି ଏଫ୍ଟିଓ ପ୍ରୋସେସରେ ଆପଣଙ୍କର ଯାହାକି ଆପଣଙ୍କର ଏଫ୍ଟିଓ ପ୍ରୋସେସରେ ଯାହାକି ୟେସ୍ ହେଇଥିବ। ତା ସହିତ ଏଫ୍ଟିଓ ପ୍ରୋସେସ୍ ଯଦି ଆପଣଙ୍କର ୟେସ୍ ହେଇଯାଉଛି, ତାହେଲେ ପିଏମ୍ କିସାନ୍ ଯୋଜନା ଟଙ୍କାଟି ଆପଣଙ୍କର ପିଏମ୍ କିସାନ୍ ଯୋଜନା ଟଙ୍କାଟି ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ତା ସହିତ ଦର୍ଶକ ବନ୍ଧୁ, ଯାହାକି ପିଏମ୍ କିସାନ୍ ଯୋଜନାରେ ଯାହାକି ଏଥର ଯାହା ଜଣାପଡ଼ିଛି, ଯାହାକି ପିଏମ୍ କିସାନ୍ ଯୋଜନାରେ ଏଥର ନୂଆ ଚାଷୀଙ୍କୁ ଟଙ୍କାଟି ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ନୂଆ ଚାଷୀ ଯଦି ଆପଣ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିସାନ୍ ଯୋଜନାରେ 21 ନମ୍ବର କିସ୍ତି ଟଙ୍କାଟି ଯଦି ଆପଣଙ୍କୁ ମିଳିଯାଉଛି, ଆପଣ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ ଯାହାକି 42,000 ଟଙ୍କା ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ତା ସହିତ ପିଏମ୍ କିସାନ୍ ଯୋଜନାରେ ଯାହାକି ଆପଣ ଜାଣିଥିବେ, ପ୍ରତ୍ୟେକଟି ଯାହାକି ଆପଣଙ୍କୁ 4 ମାସରେ 2000 ଟଙ୍କାଟି ମିଳିଥାଏ, ସେହିଭଳି ଆପଣ ପ୍ରତ୍ୟେକ ଗୋଟେ ବର୍ଷରେ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ଆପଣଙ୍କୁ ମିଳୁଛି କି ନାହିଁ, ଆମ କମେଣ୍ଟ ବକ୍ସରେ ଆପଣ ଯାହାକି ମତାମତ ଦେଇପାରିବେ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାରେ ପ୍ରତ୍ୟେକଟି ଚାଷୀ ଯେପରି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନୁହେଁ, ପିଏମ୍ କିସାନ୍ ଯୋଜନାର ସମସ୍ତ ହିତାଧିକାରୀ ଟଙ୍କାଟି ପାଇପାରିବେ, ସବୁକିଛି ଭିଡ଼ିଓ ଜାଣିପାରିବେ। ତା ସହିତ ପିଏମ୍ କିସାନ୍ ଯୋଜନାରେ ଯାହାକି ସରକାରଙ୍କ 2000 ଅଧୀନରେ ଯେଉଁ ଚାଷୀ ଭାଇମାନେ ଜମି ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ଚାଷୀ ଭାଇମାନଙ୍କର ଯାହାକି ବର୍ତ୍ତମାନ ପାଇଁ ଆପ୍ରୁଭ୍ କରାଯାଉଛି। ଯଦି ଆପଣ ପିଏମ୍ କିସାନ୍ ଯୋଜନା 2019 ବା 19 ପରେ ଆପଣ ଯଦି ଜମିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେ ରିଜେକ୍ଟ କରାଯାଉଛି। ଯଦି ଆପଣ 2019 ପୂର୍ବରୁ ଆପଣଙ୍କର ଜମିରେ ରେଜିଷ୍ଟ୍ରି ଅଛି, ତାହେଲେ ଆପଣ ପିଏମ୍ କିସାନ୍ ଯୋଜନାରେ ଟଙ୍କାଟି ମିଳିପାରିବ। ଏ ଥିଲା ବଡ଼ ଇନଫର୍ମେସନ୍, ଯାହାକି ପିଏମ୍ କିସାନ୍ ଯୋଜନାରେ 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ମିଳିଯାଇଛି। ଆପଣଙ୍କର ଏଫ୍ଟିଓ ପ୍ରୋସେସ୍ ଖାଲି ଆପଣଙ୍କୁ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫ ବା ମୋଦି ସରକାର ଯେତେବେଳେ ବଟନ୍ଟି ମାରିବେ, ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ଆପଣଙ୍କର ପିଏମ୍ କିସାନ୍ ଯୋଜନା ଟଙ୍କାଟି ମିଳିପାରିବ। ଏ ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଛି, ଜୟ ଜଗନ୍ନାଥ।